ବାରମ୍ବାର ପ୍ରେମିକାଙ୍କ ଫୋନ୍ ଆସିଲା ବିଜି। ରାଗି ପଞ୍ଚମ ହେଲେ ପ୍ରେମିକ, କାଟିଦେଲେ ପୁରା ଗାଁର କରେଣ୍ଟ। କୁହନ୍ତି, ପ୍ରେମରେ ପଡ଼ିଲେ କୁଆଡ଼େ ରାତିର ନିଦ ଉଡ଼ିଯାଏ, କିନ୍ତୁ ଏଠି କଥା ଓଲଟା। କାରଣ ଏଠି ରାତିରେ ଶୋଇପାରୁନାହାନ୍ତି ପ୍ରେମିକା ପ୍ରେମ ପାଇଁ ନୁହେଁ, ବରଂ କରେଣ୍ଟ ପାଇଁ। ଆଉ କରେଣ୍ଟ ଯିବା ପଛରେ କାହାର ହାତ ଅଛି ଜାଣିଛନ୍ତି? ପାଗଳ ପ୍ରେମିକର। ଆଜ୍ଞା ହଁ, ପ୍ରେମିକ ଜଣକ ପ୍ରେମରେ ଏତେ ହତାଶ ହୋଇଗଲେ ଯେ ରାଗି ଯାଇ ପ୍ରେମିକାଙ୍କ ଗାଁର ବିଦ୍ୟୁତ ଖୁଣ୍ଟରେ ଚଢ଼ି ସବୁ ତାର କଟ୍ କଟ୍ କରି କାଟିଦେଲେ। ହେଲେ ଏମିତି କ'ଣ ହେଲା ଯେ ଭଲ ପାଉଥିବା ପ୍ରେମିକାଙ୍କ ଉପରେ ରାଗି ପୁରା ଗାଁକୁ ଅନ୍ଧାର କରିଦେଲେ ପ୍ରେମିକ? ଆସନ୍ତୁ ଜାଣିବା। ଗତ କିଛି ଦିନ ହେଲା ସୋସିଆଲ ମିଡିଆରେ ଗୋଟିଏ ଭିଡିଓ ଖୁବ୍ ଭାଇରାଲ ହେଉଛି, ଯେଉଁଥିରେ ଦେଖାଯାଉଛି ଯେ ହାତରେ ପ୍ଲାୟର ଧରି ଜଣେ ଯୁବକ ବିଜୁଳି ଖୁଣ୍ଟ ଉପରକୁ ଚଢୁଛନ୍ତି। କେହି କିଛି ବୁଝିବା ଆଗରୁ ସେ ଖୁଣ୍ଟରେ ଥିବା ସବୁ ତାରକୁ କାଟି ପକାଉଛନ୍ତି। ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁସାରେ ଯୁବକ ଏଭଳି କାଣ୍ଡ କରିବା ପଛର କାରଣ ହେଉଛି ଗାଁରେ ଥିବା ତାଙ୍କ ପ୍ରେମିକା। ପ୍ରେମିକ ଜଣକ ପ୍ରେମିକାଙ୍କୁ ବାରମ୍ବାର ଫୋନ କରୁଥିଲେ, ହେଲେ ପ୍ରେମିକାଙ୍କ ନମ୍ବର ବାରମ୍ବାର ବ୍ୟସ୍ତ ଆସୁଥିବାରୁ ପ୍ରେମିକ ରାଗି ଯାଇ ପ୍ଲାୟର ଧରି ପୁରା ଗାଁକୁ ଅନ୍ଧାର କରିଦେଲେ। ପ୍ରେମିକା ତ ହଇରାଣ ହେଲେ ହେଲେ, ତାଙ୍କ ସହ ପୁରା ଗାଁ ବିଜୁଳି ପାଇଁ ଅସ୍ତବ୍ୟସ୍ତ ହେଲା। ଏହି ଭିଡିଓକୁ ସୋସିଆଲ ମିଡିଆରେ ବର୍ତ୍ତମାନ ପର୍ଯ୍ୟନ୍ତ 11 ମିଲିୟନରୁ ଅଧିକ ଲୋକ ଦେଖି ସାରିଲେଣି। ଭିଡିଓଟି ଏତେ କୌତୂହଳ ସୃଷ୍ଟି କରିଛି ଯେ ୟୁଜର କମେଣ୍ଟ ମଧ୍ୟ ସେହିଭଳି ମଜାଳିଆ ଢଙ୍ଗରେ କରୁଛନ୍ତି। କେହି କହୁଛନ୍ତି, ପ୍ରେମିକ ତ ହଜାରେ ଦେଖିଛୁ, କିନ୍ତୁ ପାଗଳ ପ୍ରେମିକ ଆଜି ଦେଖିଲୁ। ଆଉ କିଏ କହୁଛନ୍ତି, ପ୍ରେମିକ ପ୍ରେମିକା ସହ ଝଗଡ଼ା କଲେ ହାତର ଶିରା କାଟନ୍ତି, କିନ୍ତୁ ଏ ପ୍ରେମିକ ପୁରା ଗାଁର ଶିରା ହିଁ କାଟିଦେଲେ। ତେବେ ଭିଡିଓଟି ଭାଇରାଲ ହେବା ପରେ ପ୍ରେମିକା ନିଶ୍ଚୟ ଏବେ ପ୍ରେମିକଙ୍କ ଫୋନ୍ ଉଠାଇବେ ବୋଲି କିଛି ୟୁଜର କହୁଛନ୍ତି। Bureau report, Kanak digital.